ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ରେଣୁବାଳା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଡବଲ ସ୍ୱାଗତ ଆଜି, ନାଇଁ କି?
Sunday special.
Sunday special. Sunday ସ୍ପେଶିଆଲରେ କ'ଣ ହେଉଛି ଦେଖନ୍ତୁ ଘରେ। ଏଇଟା ଭେଜ୍ ନା ନନ୍ ଭେଜ୍?
ଏଟା କାଙ୍କଣ ଆଳୁ କଟା ହେଇଛି।
କାଙ୍କଣ ଆଳୁ କଟା ହେଇଛି। ଯେହେତୁ ରବିବାର ମୁଁ ଖାଇବିନି ଆମିଷ।
ସେ ଖାଇବେନି ବୋଲି ଫ୍ରେଣ୍ଡସ୍ ଆଜି ଆମିଷ ଆଣିନାହାନ୍ତି।
ଆଣିନି। ତାପରେ ହାଟ ଥିଲା।
ହାଟରୁ
ପରିବା ପ୍ରବଳ ଆଣିଛି। କ'ଣ ଅଳ୍ପ?
ପିଆଜ, କାକୁଡ଼ି, ପିଆଜ, କଲରା ଆଉ ପୋଟଳ।
ସେ ନିଜେ ଚାରିଟା ଜିନିଷ କହିଛି ଆଣିବାକୁ। ମୋତେ କହିଲା ପିଆଜ, କଲରା, ପୋଟଳ ଆଉ କଖାରୁ ଆଣିବ। ମୁଁ ଏ ଚାରିଟା ଜିନିଷ ଆଣିଛି।
ଆଉ ଗୋଟେ ଆଣିଛି।
ଧନିଆ ପତ୍ର ଆଣିଲି। ଅଧିକ ଆଣିଲେ ମଲୁ, କମ୍ ଆଣିଲେ ମଲୁ। ଅଧିକ ଆଣିଲେ କହିବ ମୁଁ ତ ଏତେ କହିନଥିଲି, କ'ଣ ହବ? କମ୍ ଆଣିଲେ କହିବ ଏତିକି ଯେତିକି କହିଥିଲି ଏତିକି ଆଣିବ, ଏଥିରେ ଭଜା ଜିନିଷ କଣ ଅଛି?
ମୁଁ କହିଲି ମାନେ ଦେଖିକି
ମୁଁ କହିଲି ଏ ଯୋଉ ଛୋଟ ଛୋଟ ପୋଟଳ ଗୁରା ହେଇଛି, ବଡ଼ ଗୁଡ଼ାକୁ ପୋଟଳ ଭାବିବୁ, ସାନ ଗୁଡ଼ାକୁ କୁନ୍ଦୁରୁ ଭାବିବୁ, ଦୁଇ ପ୍ରକାର ଆଇଟମ୍ ହେଇଯିବ। କେଜିଟେ ଆଣିଛି। ଚାଲିଛି ଆଉ।
ଆଜି ଶାଗ ଫାଗ ଥିଲା, ଆଣିଲନି ଶାଗ କି ଛୁଇଁ?
ଛୁଇଁ ଗୁଡ଼ା ଭଲ ନଥିଲା। ଏରା ଲମ୍ବା ଲମ୍ବା ଛୁଇଁ ଗୁଡ଼ା, ବୁଢ଼ା ଭଳିଆ ଗୁଡ଼ା ଥିଲା।
ଆଉ ଶାଗ ଟିକେ ଆଣି।
ଶାଗ କ'ଣ ଅଛି? କୋଶଳା ଶାଗ ସିନା ଭଲ ଥିଲା, ଏରା ବୁଢ଼ା ପତ୍ର ହେଇଗଲେ ବଡ଼ ବଡ଼ ଶାଗ। ଯୋଉରା ମୁଁ ଜାଣିଛି ତୁ କୋଉଟା ଖାଇବୁ, କୋଉଟା ଖାଇବୁନି। ଖାଲି ଆଣିଲେ ହେରି କ'ଣ ହବ?
ଟାଇମ୍ ତ ଆସିଗଲାଣି 11:30। ତମେ ଆଜି କଣ ଖାଇଛ କହୁନ ଫ୍ରେଣ୍ଡସ୍ ମାନଙ୍କୁ?
ମୁଁ ସକାଳୁ ସକାଳୁ ଖାଇଦେଇଛି ଆଜି ରୁଟି, ରୁଟିକୁ ଘାଣ୍ଟ ତରକାରୀ।
ଘାଣ୍ଟ।
କ'ଣ ରା ଜହ୍ନି, ଭେଣ୍ଡି ସବୁ ପଡ଼ିକି କଖାରୁ ବଢ଼ିଆ ହେଇଛି।
ଜହ୍ନି,
ରବିବାର ମୁଁ ଯାଇଥିଲି ପୁଅକୁ ଆସୁକୁ ଟ୍ୟୁସନ୍ ଛାଡ଼ିବାକୁ, ଡ୍ରଇଂ ଟ୍ୟୁସନ୍। ବହୁତ ଇଚ୍ଛା ହେଉଥିଲା। ଦୁଇ ଚାରିଟା ଦୋକାନ ପଡ଼ୁଛି, ଓହ୍ଲେଇ ବୋଲି ଭାବିଲି, କ'ଣ ନାଇଁ ନାଇଁ, ସଦାବେଳେ ବାହାରେ ଖିଆ ହେଉଛି, ଆଜି ଘରେ ଖାଇବା, ରବିବାର ଅଛି। ଆଉ ତାପରେ ବାସି ରୁଟି।
କାଲି ତ ରୁଟି କରିଥିଲି ସାର୍।
କାଲି ସେ ରୁଟି କରିଥିଲା, ଆମେ ଯାଇକି ବାହାରେ ଖାଇଦେଇକି ପଳେଇ ଆସିଲୁ ମନ୍ଦିରରେ। ଶୀତଳ ଷଷ୍ଠୀ ଯେଉଁ ଯାଇଥିଲୁ, ଯେହେତୁ ସେମାନେ ନିମନ୍ତ୍ରଣ କାର୍ଡ଼ ଦେଇଥିଲେ, ଯାଇଥିଲୁ।
ଆଉ ରୁଟିରେ ବଳିଥିଲା।
ଆଉ ସେଟା ରୁଟି ଗୁଡ଼ା ଥିଲା, ତରକାରୀ କରିଥିଲୁ, ଖାଇଦେଲୁ ଆଉ।
ସମସ୍ତେ ଖାଇ ଦେଇଛୁ। ବର୍ତ୍ତମାନ ରୋଷେଇ ଯାଉଛି ଆରମ୍ଭ କରିବି, ତାପରେ
ତାପରେ ଚାଲିବ ଏମିତି। ସବୁଦିନ ତ ଚାଲୁଛି।
ସେଇ ଖାଇବୁ, ଶୋଇବୁ, ଖାଇବୁ, ଶୋଇବୁ।
No, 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 no.
ବିକାଶ ତ ମତେ ବାରିପଟକୁ ଡାକିବ।
କିଛି ବିକା ଆସୁନି ଆମର, ମୁଁ ବନ୍ଦ କରିଦେବି।
ସତରେ କଣ ଆସୁନାହାନ୍ତି କେଜାଣି?
ଆସିବନି। ସବୁ ଦିନ ଖାଲି କିଣା ହଉଥିବ ଆଉ।
ପ୍ଲାଷ୍ଟିକ ଦୋକାନକୁ ଗୋଟେ ବୁଝୁଥିଲେ, ମଗଟେ ଫାଟିନି ଆମର।
ମୋ ଗୋଟେ କହିଲ, ମୁଁ ଆଣିଦେବିନି କ'ଣ ଜାଣିଛ?
ମୁଁ ଆଜି ଘିଅ ତିଆରି କରିଥିଲି, ଫ୍ରେଣ୍ଡସ୍ ମାନଙ୍କୁ କହିଲୁନି।
ହଁ। ଘିଅ।
ଭାଉଜ ମତେ ବତେଇଦେଲେ।
ଘିଅ। ଠିକ୍ ଅଛି, ଭାଉଜ ମୋର ଶିଖିକି ରେଣୁ ଆଜି ଘିଅ ତିଆରି କରିଛି, ନୂଆ ଜିନିଷ କରିଛି, ଦେଖିବା କେମିତି କରୁଛି।
ଆଉ କଣ କରିସାରିଲିଣି ଭିଡ଼ିଓ।
କେମିତି କରୁଛି ନା କରିସାରିଲୁଣି? ଆଉ ଘିଅ ଚାରିଟା ଦେଖେଇଦେବୁ ଆଉ।
ଘିଅଟା
20 ଟଙ୍କା ଲାଗେ କ୍ଷୀର ଆଣିଲେ, 15 ଟଙ୍କା ଲାଗେ, ଏଥିରୁ କେତେ ବାହାରୁଛି? ଯେତିକି ପାଣି ଗୁରା ତ ତା ଭିତରକୁ ସର ପଡୁଛି, ଯେତିକି ପଡୁଛି ତା ଭିତରେ ଟିକେ ହେଇଛି ଆଉ।
ଏଇଟା ମାସେ ହେଲା ରଖି ରଖି ଏତିକି ହେଲା। ହେଇଛି। ତରକାରୀ କେତେବେଳେ କଣ ହବ ଟିକେ। ହଉ।
ହଉ।
ଚାଲନ୍ତୁ, ମୁଁ ବର୍ତ୍ତମାନ କାଟି ସାରେ, ତାପରେ
କାଟ, ଯାହା କରୁଛୁ କର ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ରେଣୁ କେମିତି ଆଣିଛି ଘିଅ।
ଘିଅ।
ଏଇଟା କେତେ ହବ ଆଉ?
ଏଇଟା କେତେ?
100 ଗ୍ରାମ ଖଣ୍ଡେ ହବ ସବୁ ଯାକ ବୋଧେ ଆଉ।
200 ଗ୍ରାମ।
200 କଣ ଫୁଲ ହେଇଛି?
ଫୁଲ ଏମିତି ଗଣ୍ଠ ହେଇଛି ଆଉ।
174 ଗ୍ରାମ ଘିଅ ଆଜି ହେଇଛି ଆମର।
ତମେ କହୁନ ବିରିୟାନୀ କରିବାକୁ ଘିଅ ଦରକାର ହବ।
ହଁ, ବିରିୟାନୀ କରିଦବ ଆଉ।
ସବୁଦିନ ତ ଏକା ଏକା ଭିଡ଼ିଓ କରୁଛୁ ଫ୍ରେଣ୍ଡସ୍, ଆଜି କିନ୍ତୁ ସାର୍ ସାଙ୍ଗରେ ଅଛନ୍ତି। ଏଇନା 8 ଦିନ ଖଣ୍ଡେ ସ୍କୁଲ ଛୁଟି ଅଛି, ତିନି ଜଣ ଯାକ ମିଶିକି ଆମେ ଭିଡ଼ିଓ କରିବୁ। ପ୍ଲିଜ୍ ଆପଣମାନେ
ନା, ଏଇ 8 ଦିନ ଭିତରେ ବିରିୟାନୀ ଗୋଟେ କୋଉଦିନ କରିଦବା। ଏଇ ଘିଅ ତ ସାରିଦେବା, ଘିଅରେ ନହେଲେ ଏକ୍ସପାୟାର।
ଆଉ ଯୋଉ କ୍ଷୀର ମଗା ହଉନି।
କ୍ଷୀର ନ ମଗେଇଲେ ଆଣିବା ବଜାରରୁ କିଣିକି ଓମ୍ଫେଡ।
ଓମ୍ଫେଡ କ୍ଷୀର କଣ ଘିଅ ହେଇପାରିବ?
ହଁ, ହବ ସବୁ। ହେରା ସର ପଡୁଛି ନା ପଡୁନି?
ସର ପଡୁଛି, ମୋଟା ସର, କିନ୍ତୁ ଘିଅ ହବନି ବୋଲି ମନା କରୁଛନ୍ତି। ଆସୁ ତ ପିଉନି କ୍ଷୀର, ସେଥିପାଇଁ ମଗଉନୁ ଆଉ।
ହଉ ଚାଲ। ଆଜି ସକାଳେ ଭଲ ପାଗ ହେଇଥିଲା, ବର୍ଷା ଥଣ୍ଡା ପାଗ ଯେହେତୁ ହେଇଥିଲା, ଟିକେ ବରା ଖାଇବାକୁ ଇଚ୍ଛା ହେଲା। କ'ଣ ଘେଁ ଘେଁ କଲୁ ଭିଡ଼ିଓ କଲାବେଳେ? ତେଣୁ ଆମର ଏରା କ'ଣ ଅଧା ଧୋଇଛୁ, ଅଧା ପୁଣି ଗ୍ରାଇଣ୍ଡିଙ୍ଗ କଲୁ ନା ଏଥିରୁ ନେଇକି ଏଥିରେ କରୁଛୁ?
ଏଇଟା ନେଇକି।
ଓହୋ, ଧୁଆ ସରିଲାଣି ନା?
ଅଳ୍ପ ବିରି, 5ଟା ନାଖେ ବରା ଖାଇବ।
ଆଁ?
5ଟା ନାଖେ ବରା।
ଅଳ୍ପ ବିରି କରୁଛ?
ଗ୍ଲାସ।
ଯେତିକି ହେଲା ଏତିକି ଆଉ, ବାହାରକୁ କିଣିକି ଖାଇବା। ଆଉ ବିରି ସାଙ୍ଗରେ ଯୋଉ ବରା ସାଙ୍ଗରେ କ'ଣ ହବ ଆଉ?
ତରକାରୀ ହବନି।
ଆଉ?
ସକାଳୁ ଯୋଉ ଘାଣ୍ଟ ତରକାରୀ ଅଛି, ଖାଇଦବ।
ଘାଣ୍ଟ ତରକାରୀ କେତିକି ଅଛି ଆଉ, ନହେଲେ ଛେଚା ଛେଚି କରିକି ଖାଇବା ଆଉ। ଆଉ ଅଦା ରସୁଣ ପକେଇକି ଛେଚିଦେବା, ପିଆଜ।
ତମେ ତ ସୁଜି ଆଣିବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସନ୍ଧ୍ୟା ଦେଇ ସାରିଲିଣି।
ବଦଳିନି। ସାର୍ଙ୍କ ଦେଖିବା, ସାର୍ କ'ଣ କରୁଛନ୍ତି, ଆଶୁ କ'ଣ କରୁଛି। ଇଦ୍ରୁ ଏମିତି ସବୁ କାଟିକି ପକେଇଦେଲଣି।
ଅଦା ଟିକେ ପକେଇଛି, ପିଆଜ ଟିକେ ପକେଇଛି, ଧନିଆ ପତ୍ର ଟିକେ ପକଉଛି। ଲଙ୍କା ଟିକେ ପକେଇଥାନ୍ତା ଯେ, କଞ୍ଚା ଲଙ୍କା।
ଆଶୁ କଣ କରୁଛି?
ଆଶୁ ପାଣି କରୁଛି। ମୁଣ୍ଡ ଉପରଟା
ଏଇଥିରେ ଧରିକି ଆସୁଛି, ଏଇଥିରେ ଧରିକି ଆସୁଛି।
ନା, କୋଉଥିରେ? ଦେଖାଯାଉନି।
ମୁଁ ଏଇଟା ଧରିକି ଆସୁଛି।
ହୁଁ, ବେଲା ଯୋଉଟା ମୁତୁଛୁ, ସେଇଥିରେ ପାଣି ଧରିକି ଆସିଛି।
ହଁ, ଏଇଟା ଘାଣ୍ଟା ହବ।
ଏ ସବୁ ଘଣ୍ଟା ହବ, ଏଇ ଘଣ୍ଟିବାଟା ତ ମେନ୍ ଆଉ।
ମୁଁ ଘାଣ୍ଟି ଦେବି।
ଘାଣ୍ଟି ମୁଁ ବଦଳ
ଗାମୁଛା ଭିଡ଼ି ଦେ ଟିକେ।
ଏଇ କାମଟା କରିବାକୁ ଗାମୁଛା ଭିଡ଼ିବାକୁ ପଡୁଛି ନୁହଁ? ଦେଖିବ ଟିକେ, ଲୁଣଟା ମୁଁ ପକେଇଛି ଯେ ଯୋଉ ଟିକେ ଚାଖିଦବ, ଲୁଣା କି ଲୁଣିଆ ହେଇଛି। ତାକୁ ଟିକେ ଘାଣ୍ଟିକି ଥୋଇଦବ, ମୁଁ ଆଉ ଟିକେ ପରେ।
ଦେଖାଯାଉଛି ନା?
ହଁ।
କୌଣସି
ତମେ ପାଣି ହାତ ହେଇଛି ନା ଘାଣ୍ଟିଥାନ୍ତା, ହାତ ଯାକ ଲାଗିନଥାନ୍ତା ଆଉ।
କୋଉଠି ଲାଗିଛି?
ହଉ, କରିକି ଗୋଟେ ଖାଇଦେବା, ତାପରେ ଦେଖା ଅଛି ନୁହଁ?
ହଁ, ତେଲ ତ କମିଯାଇଛି, 190 ହେଇଯାଇଛି 200ରୁ।
ମାନେ ତେଲ ଲିଟରଟା ଆଣିଲେ 200 ଟଙ୍କା ନା? ପାଖ ଧର ତାକୁ 200 ଟଙ୍କା ଆଉ କଣ?
10 ଟଙ୍କା।
ମାନେ ତ କେତେ ଦିନ ପୁଣି ଯାଉଛି? 8 ଦିନ ଯାଉନଥିବ।
2 ଜଣ ବୋଲେ 8 ଦିନ ଯାଉଛି। ଯାହାର ବହୁତ ଲୋକ ଥିବେ, 4 ଦିନ ସରିଥିବ ଗୋଟେ ତେଲ, କଣ କରିବ?
ହଁ ମ, ଆମର ହାର୍ଡଲି 10 ଦିନ ଖଣ୍ଡେ ଯାଉଛି। ଆଉ କାରଣ ଛଣାଛଣି ବେଶୀ ନାହିଁ ନା, କେତେବେଳେ କାହିଁ ପକୋଡ଼ି ବରା ଫରା କାହିଁ ନାହିଁ, କାଁ ଭାଁ ଥରେ ଥର। ଯାହାର ବେଶୀ ଛଣାଛଣି ହେଉଥିବ, ତାର ବେଶୀ ଟିକେ ତେଲ ଦରକାର ହେଉଥିବ। ଏ ଖରାଦିନ ପାଇଁ ଆମର ପାମ୍ପଡ଼ ବି ପ୍ରାୟ ଛଣା ହଉନି।
ଭଲ।
ଆଉ ହାତ ତ ହେଇଛି, ଛାଣିଦବ।
ବରା ମତେ କରିଆସିବ।
ଆଉ କ'ଣ ପିଆଜ ଭଳିଆ କରିବ? ଆଉ କ'ଣ ପିଆଜ ହେଇଛି ତ?
ପିଆଜ ହେଇଛି, ପିଆଜ ନା ପକୋଡ଼ି ହେଇଛି। କରି ପକେଇଦବ।
ବରା ବରା ପକୋଡ଼ି। ଆସୁ ଭାଇ, ଦେଖୁନ ତାକୁ। ଆଉ ଭଲ ସିଷ୍ଟମ, ଆଉ କଣ ଲଗେଇଦବ, ସେ ପାଣି ଫୁଲେଇଯିବ ନା।
କେମିତି ବାହାରିବ?
କେମିତି ବାହାରିବ ରୂପ?
No, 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 no.
ଆଉ ଯା, ମୁଁ ବଦଳି ଦିଏ, ତମେ ତମର କାମ କର। ଏ ତାକୁ କେମିତି କଲେଣି, ଅଟା ଚକଟିଲା ଭଳିଆ କଲେଣି। ବତେଇବାଟା ମୋର ଭୁଲ। ଦି ଜଣ ଯାକ ଠିଆ ହବ।
ପାଣି ଯାଉନି କିରେ?
ଏ ମୁଁ ଯୋଉ ବିରି ଫିରି ଧୋଇଥିବି, ଯୋଉ ଲାଖେଇଦବ ଟିକେ, ଛଡ଼େଇ ଦିଅ, ଛଡ଼େଇ ଦିଅ। ନାଇଁ, ତାକୁ ଟିକେ ଇଏରେ ଗେଞ୍ଜି ଦିଅ ଭୁସାରେ। ଏଇ ଇଏ କରିନି, ଛାଡ଼ିଯିବ ହେଟା। ବାବା, କଣ ହେଲା? ବାବା, ଆସୁ, କଣ ହେଲା? ଅନନ୍ତୁ ଫ୍ରେଣ୍ଡସ୍, କେମିତି ଆସୁ ତା ବହି ଉପରେ ଗୋଡ଼ ଧୋଇଛି। କଟିଗଲା। କୋଉଥିରେ? ପେନରେ କଟିଗଲା? ଆଁ, ଯାହା ହଉ, ତୁ କେମିତିଆ ଲେଖୁଛୁ? ଖାତା ଉପରେ ଗୋଡ଼ ଥୋଇଛି। ଫ୍ରେଣ୍ଡସ୍ ମାନେ କହିବେ ଆସୁର ପାଠ ହବନି। କଣ ହେଲା ଦେଖିଆ, ରକ୍ତ ବାହାରୁଛି। ଏଠି ଆସ, ଏଠି ଆସ, ଏଠି ଆସ, ଦେଖିଆ, ଦେଖିଆ, ଏଠି ଏଠି ଦେଖିଆ, ଦେଖିଆ, ଦେଖୁନ, ଦେଖୁନ ଟିକେ। ମିଛ, ମିଛ, ସମ୍ପୂର୍ଣ୍ଣ ମିଛ, ମିଛ। ଆରେ ଦେଖୁନୁ ଏଠି କେମିତି କଟି ଯାଇ ତାର ଜଣା ପଡୁନି। ହଁ ରେ, ବଢିଆ ହେଇଛି। ୟା ୟା, ଇସ୍, ଭଲରେ କଟେଇଥାନ୍ତା ହେଲେ, ଜୋରେ କଟେଇଥାନ୍ତା ହେଲେ।
No, no,
ଭଲ ହେଇଛି। ଭଲ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 9:30। ଆମେ ବରା ଅଳ୍ପ କିଛି କରିକି ଖାଇ ଦେଇଛୁ। ମୁଁ ବରା କଲାବେଳେ ଆଉ ଭିଡ଼ିଓ କରିପାରିନି, ମୋର ମୋବାଇଲରେ ଚାର୍ଜ ନଥିଲା, ମୁଁ ଭିଡ଼ିଓ କରିଗଲାଣି। ଆସୁ, ବହିପତ୍ର ଥୋଇଦିଅ, ଯାଉଛି ବରା କରିବି। ତମେ ବରା ଖାଇବ ନା ଭାତ? ସନ୍ଧ୍ୟାବେଳେ ତ ଦୁଇଟା ଖାଇଛ, ଭାତ ଖାଇଦିଅ, ଗ୍ୟାସ୍ ହେଇଯିବ। ବର୍ତ୍ତମାନ ଫ୍ରେଣ୍ଡ, ଶାଶୁର ଟିକେ ଦେହ ଖରାପ ହେଇଗଲାଣି, ଟିକେ ଥଣ୍ଡା ଧରିଛି, ଥଣ୍ଡା ପାଣି ପିଇବି। ଆସ ନା, ଆଉ ଟିକେ ପିଇଦବ ଆଜି। ବୋତଲରୁ ସିଧା ଥଣ୍ଡା ପାଣି, ଡାଇରେକ୍ଟ ପାଣି ପିଆ ହଉଛି।
ଗରମ ଦିନ। ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ ବାବା। ଲାଜ ଲାଗୁଛି ମ ନମସ୍କାର କଲା ବେଳକୁ। ଆଉ ଥରେ କରିଦେ। ହୁଁ। ଆରେ ହାତ ଲାଗୁଛୁ। ହଁ, ହଉ, ଜୟ ଜଗନ୍ନାଥ। ଆଶୁ କହୁଛି। ଆଶୁ, ତୁ ପୁରୀରେ ଯୋଉ ଗଡ଼ିଲୁ ନା ପାହାଚରେ, ମୁଁ ହଉ ଗଣିବି ଆଉ। ହଉ, ଯାଉଛି ମୁଁ ବରା କରିବି, ଚାଲନ୍ତୁ ଫ୍ରେଣ୍ଡସ୍। ବରାକୁ ଆମର ଚିନି ପାଣି, ରୁଟିକି ଚିନି ପାଣି ଖାଆନ୍ତିନି, ଆମର ଏମିତି ବରାକୁ ଚିନି ପାଣି ଖାଇବା ଭଲ ଲାଗୁନି? କୋଉନ ଖାଇଥିଲୁ ମୁଁ?
15 minutes later.
ଦେଖନ୍ତୁ, ଆଶୁ ଆଡ଼େ ପଢ଼ୁଛି। ତାର ସ୍କୁଲ ହୋମୱାର୍କ, ହଲିଡ଼େ ହୋମୱାର୍କ ମେଞ୍ଚାଏ ହେବ ଦିଆହେଇଛି ସ୍କୁଲରେ, ସେ ତାର ବସିକି ପଢ଼ୁଛି। ଏପଟେ ରେଣୁ ଦେଖ କ'ଣ କରୁଛି। ଏ ଭଗବାନ, ବରା ଛାଣିଛି, ପାଗ ଦେଇଛି ମେଘ ପାଗ, ଆଉ ମନ ଆକୁ ସମ୍ଭାଳୁଛି। ଅବଶ୍ୟ ସମସ୍ତଙ୍କ ପାଇଁ ଆଣିଛି, ଡାକିଲାଣି ଥରେ ଦୁଇଥର। ଯୋଉଟା ଅଦା ରସୁଣ ଛେଚି ଦେଇଛି। ଇଏ ଆଶୁ ପଳେଇ ଆସିଲା। ତରକାରୀ ଅଳ୍ପ ଟିକେ ଟିକେ ଅଛି।
ସସ୍ ଖାଇଥାନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖିବେ, ଆଶୁ ଖାଲି ଥଣ୍ଡା।
ଏ ଆସୁ, ଆସୁ, ନାକ ସିଙ୍ଗାଣି ହାତରେ ଥା, ଧୋଇ ବୁଝୁ। ଯା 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 ଯା, ଧୋଇକି ଆସିବୁ। ତମ ପରା ଖାଇବା ପୂର୍ବରୁ ଧୋଇବାକୁ ତମ ମିସ୍ କହିଥିଲେ। ଯା ଯା, ଦୌଡ଼ି ଯା। ମନେ ନାହିଁ, ପୁଣି ସିଙ୍ଗାଣି ହାତ ହେଇଯାଇଛୁ, ପଚରା ଲାଗିବ। ହଁ, ଖାଇବ ନା, ଖାଇବେ ନା, ଖାଇବେ ନା, ହବ କେମିତି? ପାଣି ପକାନ୍ତିନି, ନଖ ପାଣି କୁଆଡ଼େ ପକାନ୍ତିନି, ନଖ ପାଣି ଦେହରେ ପଡ଼ିବ। ହେଲା, ଭଲ ଲାଗୁଛି ରେଣୁ? ହଉ ଆଉ ନିଜେ କରିକି ନିଜେ ଟେଷ୍ଟି କଲେ କ'ଣ, ଆମେ ଖାଇକି ସିନା ଟେଷ୍ଟି କହିଲେ ହବ।